ବାପା, ବାପା, ମୁଁ ଗୋଟେ ଝିଅକୁ ଭଲ ପାଇଛି, ସେ ଭାରି ସ୍ପିଡରେ ଯାଉଛି।
ଆଚ୍ଛା, ସ୍ପିଡ କଣ କିରେ? ମୁଁ ତ ଜାଣିଛି ପ୍ଲେନ ସ୍ପିଡରେ ଯାଏ। ମତେ କହ, ଟ୍ରେନକୁ କେମିତି ପଠେଇବି?
ବାପା, ଟ୍ରେନ ନୁହଁ, ଏରୋପ୍ଲେନ। ବାପା, ମୁଁ ଟ୍ରେନ ପଠେଇନି, ଟିଟିକି ପଠେଇଛି।
ଚିଟାକୁ ପଟା କି ଟିଟାକୁ ପଟା, ମୋ ବିନା ଅନୁମତିରେ ବାହା ହେଇପାରିବୁ।
ହଁ ବାପା, ଠିକ ଅଛି, ତାହେଲେ ମୁଁ ଯାଉଛି, ପ୍ରାଣ ତ୍ୟାଗ କରିଦେବି।
ଯାଉନୁ ଯା, ତୁ ଦେହ ତ୍ୟାଗ କର କି ପ୍ରାଣ ତ୍ୟାଗ କର, ମୋର କିଛି ଯାଏ ଆସେନି। ମୋ ଦ୍ୱିତୀୟ ସ୍ତ୍ରୀର ପୁଅ, ତା ନାଁରେ ସବୁ ସମ୍ପତ୍ତି କରିଦେବି।
ବାପା, ମୋର ଭୁଲ ହେଇଗଲା, ମୁଁ କହିଲି ବି କଣ ମୁଁ ସେ କଣ କରିଦେବି।
ଉଠୁ ଉଠୁ, କୁଳାଙ୍ଗାର କୋଉଠି ଥିଲୁ ତୁ? ଆଗ ସେ ଝିଅକୁ ଦେଖା, ତାପରେ ମୁଁ ଚିନ୍ତା କରିବି ତୋର ବାହାଘର ହବ କି ନା ନାହିଁ।
ସେ କଥା କହୁନ, ଝିଅ ଦେଖିବାକୁ ଯିବା, କାଲି ଯିବା ଆଉ।
ହଉ ପୁଅ, କାଲି ସକାଳେ ଯିବା, କିନ୍ତୁ ମୋ ପାଇଁ ଗୋଟେ ଭଲ ଡ୍ରେସଟେ ଆଣିଥିବୁ।
ବାପା, ତମେ କଣ ନୂଆ ପିନ୍ଧିବ? ତମ ବାହା ହବ।
ମୋର ଚିରି ଯାଇଛି ବୋଲି ମୁଁ କହୁଛି, ଆଉ କଣ ନଙ୍ଗଳା ହେଇକି ଯିବି?
ବାପା, ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଭଲ ଡ୍ରେସ ଗୋଟେ ଆଣିଦେବି, ପିନ୍ଧିକି ଯିବ।
ଠିକ ଅଛି, କାଲି ଗୋଟେ ଅଟୋ କରିଦେବୁ, କାଲି ଆମେ ସାଙ୍ଗ ହେଇ ମିଶିକି ଯିବା।
ବାପା, ଅଟୋରେ ଯିବା? ମୁଁ କାଲି BMW order କରିଛି।
ସେ ତ ବହୁତ ପଇସା ନବ।
ବାପା, ମାଗଣାରେ ଗାଡି ନେଇ ପଳେଇବ। ବାପା, କଣ ଭାବୁଛ କି?
ହା, ତାହେଲେ କାଲି ଝିଅ ଦେଖା ଜମିଯିବ ଆଉ। ହଉ ପୁଅ, କାଲି ପାଇଁ ତୁ ରେଡି ହେଇଯା। ଓ କି ଜାଗା କିରେ, କେତେ ସୁନ୍ଦର ଫୁଲ ଫୁଟିଛି, କେତେ ତୁଳସୀ ଗଛ, କେତେ ସୁନ୍ଦର ତୁଳସୀ ଗଛ, କେଡେ କେଡେ ନଡିଆ ଗଛ, କେଡେ କେଡେ କଦଳୀ ଗଛ। ଆ କି ଜାଗା ବେ, ସୋ ବ୍ୟୁଟିଫୁଲ। ମୁଁ ଜୀବନରେ ଏମିତି ଜାଗା କେବେ ଦେଖିନଥିଲି ରେ। ବାପରେ ବାପ, କି ସୁନ୍ଦର ଜାଗା।
ନମସ୍କାର ମଉସା। ମଉସା, ମୁଁ କେତେ ଥର ନମସ୍କାର କଲିଣି, ଆପଣ ଗ୍ରହଣ କରୁନାହାନ୍ତି କାହିଁକି? ମତେ ହେଟ ନଜର କରୁଛନ୍ତି।
କିଏ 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 ତୁମେ ମା?
ତମର କଣ ହଉଛି? ତମେ ଖାଲି ଥରୁଛ।
ତମକୁ ଦେଖିଲା ପରଟା ତ ମୋର ଖାଲି ଥରୁଛି ଆଉ କେମିତି କେମିତି ଗୋଟେ ହଉଛି ଆଉ। ମା, ତମେ କିଏ? ତମେ ସୁନ୍ଦରୀ ନା ଅପ୍ସରୀ? ତମେ କୋଉଠୁ ଆସିଛ ମା?
ଆଜ୍ଞା, ମୁଁ ତମ ପୁଅର।
ହଁ ହଁ, ମୋ ପୁଅର କଣ? କୁହ କୁହ କୁହ।
ଆପଣ ପୁଅ କହିଥିଲେ ଆସିବାର ଥିଲା, ଆପଣ ସିଏ ହେଇଥିବେ ଆଉ।
ତମେ କେମିତି ଜାଣିଲ ମୁଁ ସେଇ ବୋଲି?
ଆପଣର କଣ ହଉଛି? ଆପଣ ଖାଲି ତ ଥରୁଛନ୍ତି, ମୁଁ କିଛି ଜାଣିପାରୁନି।
କଣ କରିବି ଲୋ ମା, ମୋର ଆଗରୁ ଏଇଟା ନଥିଲା। ତୋତେ ଦେଖିଲା ପରଠାରୁ ମୋର ତ ଖାଲି ଥରୁଛି ଆଉ।
ବାପା, ତମର କଣ ଥରୁଛି?
ଚମଡା ଆଉ।
ଆପଣଙ୍କର କଣ ବଡ ରୋଗ ହେଇଛି କି? ଡକ୍ଟର ଦେଖେଇ ନାହାନ୍ତି?
ମା, ତମେ କିଏ ତ ଏପର୍ଯ୍ୟନ୍ତ କହିଲନି।
ମୁଁ ବା ତମ ପୁଅର।
ଏ ବାବା କାଇଁ ଫୋନ ଉଠୁନି? ବାବାଙ୍କର କଣ ହେଲା କିରେ? ଯାଇ ଦେଖେ ଆଉ।
କୁଆଡେ ଗଲା ଟୋକାଟା, ଏପର୍ଯ୍ୟନ୍ତ ଆସିଲାନି। ହଉ ମା, ଚାଲ ବସିକି ଯିବା ଟିକେ, ମୋ ଗୋଡ ହାତ କଣ ହେଇଗଲାଣି।
ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ମାଇ ଡାଲି ସୁଜାଟ ମାଇ ନିହାରିକା।
ହେ, ଛାଡ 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 ଛାଡ।
ଓହୋ, ଏଗୁରା ମଣିଷ ମାନିବେନି, ଯେତେ ଛଡେଇଲେ ଛାଡୁନାହାନ୍ତି। କଣ କରିବ ମଣିଷ? ହଁ, ଗୋଟେ ଆଇଡିଆ।
ଇଲୋ ମାଲୋ, ମରିଗଲି ଲୋ, ବୁଢାଟା ମାରିଦେଲା ଲୋ।
ଓହୋ, ଅଣ୍ଟାଟା ଭାଙ୍ଗିଦେଲା ରେ। ଡାର୍ଲିଂ, ତମର କଣ ହେଲା?
ମୋର ଆଣ୍ଠୁ ଛିଣ୍ଡିଗଲା।
ଆରେ, ଏ ଝିଅ କିଏ? ତୋତେ ଟିକେ ନାଜ ସରମ ନାହିଁ, ମୋ ଆଗରେ କୁଣ୍ଢେଇ ପକଉଛୁ।
ବାପା, କହିଲ କଲ୍ କଲି, ତମେ କାହିଁ ଉଠେଇଲ ନାହିଁ?
ମାରିବି ଗୋଟେ ଜାବୁଡା, ଠେକିଏ ପାଣିବି।
କଣ ପାଇଁ ମାରିବ? ଆଜି ପ୍ରମାଣ ହେଇଯିବ ମୁଁ କଲ୍ କରିଛି କି ନାହିଁ, ଆଜି ପ୍ରମାଣ ହେଇଯିବ। ବାପା, ଦେଖ, ଫୋନ କରିଛି କି ନାହିଁ ଦେଖ। ବ୍ୟସ୍ତ ହୁଅନି, ବୁଝିବ ବୁଝା, ବ୍ୟସ୍ତ ହୁଅନି ବାପା। ବାପା, ବ୍ୟସ୍ତ ହୁଅନି, ତୋ ମୋବାଇଲଟା ଦେଲ ଟିକେ। ବାପା, ମୋବାଇଲ କଣ ଭାଇବ୍ରେସନ ମୁଡରେ ଅଛି, ସେଇଥିପାଇଁ ମୋବାଇଲ କଲ୍ ଜାଣିପାରୁନ ଆଉ।
ଆଚ୍ଛା ମୋ ପୁଅ ଧନିଆ, ମତେ ଗୋଟେ କଥା କହ।
ବାପା, ପଚାର ପଚାର।
ତୁ ତ ବାଙ୍ଗାଲୋରରେ ରହିଥିଲୁ, ଏ ଝିଅକୁ ପଟେଇଲୁ କେମିତି?
ବାପା, ତମେ ଜାଣିନ କି ଇଏ ବା ଟି ଟି ଆଇ ଥିଲା, ମୁଁ ତାକୁ ପଟେଇ ଦେଲି, ସିଏ ପଟିଗଲା।
ଆହାରେ ମୋ କଳା କନେଇ, ଗଣ୍ଠିଧନ ନୀଳମଣି, ଗୋଟେ ସୁନ୍ଦରୀ ଝିଅକୁ ପଟେଇ ପାଇଲୁନି?
ବାପା, ସୁନ୍ଦର ଝିଅ କଣ ହବ? ଏ ଝିଅର ବା ଦରମା ହଉଛି 1,20,000, ଜାଣିନ କି?
ହଁ ବାପା, ମେଞ୍ଚାଏ ଦରମା ପାଉଛି, ଆମେ ଦି ଜଣ ଖୁସିରେ ରହିବୁ।
ଆରେ ତମେ ଦି ଜଣ ଖୁସିରେ ରହିବ, ମୁଁ କୁଆଡେ ଯିବି?
ବାପା, ତମେ ଗାଧେଇ ଯିବ, ମୁଁ ତେଲ ଲଗେଇଦେବି ଆଉ ତାପରେ ତମେ ଷ୍ଟେସନ ନେଇ ଚଣା ବିକିବ ଆଉ।
ହଁ, ବଢିଆ ହବ, ଷ୍ଟେସନରେ ଚଣା ବିକ୍ରି କଲେ ମଜା ଆସିବ।
କଣ କହିଲୁ ରାଣ୍ଡି ଛୁଆ? ମୁଁ ଷ୍ଟେସନରେ ଚଣା ବିକିବି, ତୁ ଟିଟି ହେବୁ?
ବାପା, ମୁଁ ମଜା କରୁଥିଲି ନା, ଆପଣ ମୋ ଶ୍ୱଶୁର ହେବେ ଆଉ।
ବାପା, ଆମେ ତମ ସାଙ୍ଗେ ମଜା କରିଥିଲୁ, ଆମେ ତମକୁ କଣ ଛାଡି ରହିପାରିବୁ? ତମେ ଆମ ଗୁରୁଜନ, ମୋ ବାପା।
ଆରେ ବାପା, ତୁ ସେତିକି ବେଳୁ ମତେ କାଇଁ ଅନ୍ଧାରରେ ରଖିଥିଲୁ? ମୁଁ କେତେ ତୋତେ ଗାଳି ଦେଲାଣି ମନେ ମନେ, ମୋ ପୁଅ ବୋହୂ ଭଳିଆ କିଏ ହବ? ଆଇଲ ଆଇଲ, ମୋ ପାଖକୁ ଆସିଲ ଟିକେ। ମୋର ସବୁ ଦର୍ଶକ ମାନଙ୍କୁ ଅନୁରୋଧ, ସବୁବେଳେ ବାପା ମାଙ୍କୁ ପାଖରେ ରଖନ୍ତୁ, ବାପା ମାଙ୍କର ସେବା କରନ୍ତୁ।
ଭିଡିଓଟା କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ।
ଜୟ ଜଗନ୍ନାଥ।